ଆପଣମାନେ ଜାଣିଛନ୍ତି, ସିନେମାରେ ଅଭିନୟ କରୁଥିବା ମୁଖ୍ୟ ଅଭିନେତାମାନଙ୍କ ଚରିତ୍ର ସବୁ ସିନେମାରେ ସମାନ ରହିନଥାଏ। ସିନେମାର କାହାଣୀ ଅନୁଯାୟୀ ସେମାନଙ୍କ ଚରିତ୍ର ମଧ୍ୟ ପରିବର୍ତ୍ତନ ହୋଇଥାଏ। ରୋମାଣ୍ଟିକ୍, ଆକ୍ସନ୍, ପାରିବାରିକ, ପୋଲିସ ଅଫିସର, IPS officer, ଆଦିବାସୀ ଯୁବକ, ସହରୀ ଯୁବକ ଏଭଳି ଅନେକ ସାରା ଚରିତ୍ରରେ ଅଭିନୟ କରିଥାନ୍ତି ସିନେମାର ମୁଖ୍ୟ ଅଭିନେତାମାନେ। ଏପରିକି ସିନେମାର ଚରିତ୍ର ଅନୁଯାୟୀ ସେମାନଙ୍କର ପୋଷାକ, ଚାଲିଚଳଣ ଏବଂ କଥାବାର୍ତ୍ତାରେ ମଧ୍ୟ ଅନେକ ସାରା ପରିବର୍ତ୍ତନ ହୋଇଥାଏ। ତେବେ ଚାଲନ୍ତୁ, ଆଜି କଥା ହେବା ଆମ ଓଡ଼ିଆ ସିନେମାରେ ଆଦିବାସୀ ଯୁବକ, ଅର୍ଥାତ୍ ଗାଁରେ କିମ୍ବା ଜଙ୍ଗଲରେ ରହୁଥିବା ଯୁବକ ଚରିତ୍ରରେ ଅଭିନୟ କରିଥିବା ଆମ ଓଡ଼ିଆ ହିରୋମାନଙ୍କ ବିଷୟରେ, ଯେଉଁଥିରେ ଓଡ଼ିଶାର ବଡ଼ ବଡ଼ ସୁପରଷ୍ଟାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ ରାୟଙ୍କ ଭଳି ଅନେକ ବଡ଼ ବଡ଼ ଅଭିନେତାମାନେ ମଧ୍ୟ ସାମିଲ ରହିଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। 2007 ମସିହାରେ ଏକ ବ୍ଲକବଷ୍ଟର ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ତୋ ପାଇଁ ନେବି ମୁଁ 100 ଜନମ। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମଳୟ ମିଶ୍ର। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ, ଅର୍ଚିତା ସାହୁ, ଅପରାଜିତା ମହାନ୍ତି, ବିଜୟ ମହାନ୍ତି ପ୍ରମୁଖ ଓଡ଼ିଶାର ବହୁ ବଡ଼ ବଡ଼ କଳାକାରମାନେ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ସିନେମାରେ ରହିଥିବା ତୋ ପାଇଁ ନେବି ମୁଁ 100 ଜନମ ଗୀତକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। ଏହି ସିନେମାରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ଅରିନ୍ଦମ ରାୟ ଏବଂ ଅର୍ଚିତା ସାହୁ ଡବଲ ରୋଲ୍ ଚରିତ୍ରରେ ନଜର ଆସିଥିଲେ। ଏହି ସିନେମାର ପ୍ରଥମ ଭାଗରେ ଅଭିନେତା ଅରିନ୍ଦମ ରାୟ ଜଙ୍ଗଲରେ ରହୁଥିବା, ଅର୍ଥାତ୍ ଜଣେ ଆଦିବାସୀ ଯୁବକ ଚରିତ୍ରରେ ଅଭିନୟ କରିଥିଲେ। ଆଦିବାସୀ ଯୁବକ ଚରିତ୍ରରେ ଅଭିନୟ କରିବା ବେଳେ ଅରିନ୍ଦମ ରାୟଙ୍କ ପୋଷାକ, ଚାଲିଚଳଣ ଏବଂ କଥାବାର୍ତ୍ତାକୁ ଲୋକମାନେ ଆଜି ବି ମନେ ରଖିଛନ୍ତି।
ଦେଖିପାରୁନୁ, ଦୌଡ଼ି ବୋଲୁଛେ। ଏଇ ରେ, ମୁଇଁ ଶୁଣିଛେ ରଥଯାତ୍ରା ବେଲେ ପୁରୀକେ ଲାଖ ଲାଖ ଲୋକ ଆସନ୍, କାଲେ ଆମେ ହଜିଯିବା।
ସେହିଭଳି 2015 ମସିହାରେ ଅରିନ୍ଦମ ରାୟଙ୍କ ଆଦିବାସୀ ଯୁବକ ଚରିତ୍ରରେ ଅଭିନୟ କରିଥିବା ଆଉ ଏକ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ଭଉଁରୀ। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ମୋହନ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ, ବିଦିତା ବାଗ, ମିହିର ଦାସ, ମନୋଜ ମିଶ୍ର ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ଅଭିନୟ କରିଥିବା ଅଭିନେତା ଅରିନ୍ଦମ ରାୟ ଏବଂ ଅଭିନେତ୍ରୀ ବିଦିତା ବାଗ ଉଭୟ ଜଣେ ଆଦିବାସୀ ଯୁବକ ଏବଂ ଯୁବତୀ ଚରିତ୍ରରେ ଅଭିନୟ କରିଥିଲେ। ଏହି ସିନେମାରେ ମଧ୍ୟ ଆଦିବାସୀ ଚରିତ୍ରକୁ ଅରିନ୍ଦମ ରାୟ ଖୁବ୍ ଭଲ ଭାବରେ ଅଭିନୟ କରିଥିଲେ।
ଶୁଣିଲୁ କି? ସିଏ କିଏ ଜାଣିନୁ, ତାର ପଛରେ ଧାଇଁଛୁ। ସିଏ ମୋର କନିଆ।
2012 ମସିହାରେ ସାର୍ଥକ ମ୍ୟୁଜିକ୍ରେ ଏକ ସୁପରହିଟ୍ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ରଜା ଝିଅ ସଙ୍ଗେ ହେଇଗଲା ଭାବ। ଏହି ସିନେମାଟି 2012 ମସିହା ରଜରେ ରିଲିଜ୍ ହୋଇଥିଲା। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସୁଧାଂଶୁ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ। ସିନେମାର ମୁଖ୍ୟ ଭୂମିକାରେ ଅରିନ୍ଦମ ରାୟ, ଅର୍ଚିତା ସାହୁ, ମିହିର ଦାସ, ମହେଶ୍ୱିତା ରାୟ, ହରିହର ମହାପାତ୍ରଙ୍କ ଭଳି ଅନେକ ବଡ଼ ବଡ଼ କଳାକାରମାନେ ଅଭିନୟ କରିଥିଲେ। ଏହି ସିନେମାରେ ମଧ୍ୟ ଅରିନ୍ଦମ ରାୟ ଜଣେ ସରଳ ଗାଉଁଲି ଯୁବକ ଚରିତ୍ରରେ ନଜର ଆସିଥିଲେ। ଏହି ସିନେମାରେ ଅଭିନେତା ଅରିନ୍ଦମ ରାୟ ଖୁବ୍ ସୁନ୍ଦର ଅଭିନୟ କରିଥିଲେ, ଯେଉଁ ଅଭିନୟକୁ ଲୋକମାନେ ଆଜି ବି ମନେ ରଖିଛନ୍ତି।
ଆରେ ବି ଜାଣିଛୁ ନା, ଗୋଟେ ଝିଅକୁ ଲଭ୍ କରିବିନି ତ କଣ ଗୋଟେ ଷଣ୍ଢକୁ ଲଭ୍ କରିବି? ଗୋଟେ ପୁଅ ସବୁବେଳେ ଗୋଟେ ଝିଅକୁ ଲଭ୍ କରେ, ସେ କଥା ମୁଁ ଜାଣିଛି। ଆଗକୁ
1984 ମସିହାରେ ଏକ ବହୁତ ପୁରୁଣା ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା ଡରା। ସିନେମାର କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ପ୍ରଶାନ୍ତ ନନ୍ଦ। ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ମହାପାତ୍ର। ସିନେମାର ମୁଖ୍ୟ ଭୂମିକାରେ ପ୍ରଶାନ୍ତ ନନ୍ଦ, ଶ୍ରୀରାମ ପଣ୍ଡା, ମହେଶ୍ୱିତା ରାୟ, ବିଜୟ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ଅଭିନେତା ପ୍ରଶାନ୍ତ ନନ୍ଦ ଏକ ସରଳ ଗାଉଁଲି ଯୁବକ ଚରିତ୍ରରେ ନଜର ଆସିଥିଲେ। ଏହି ସିନେମାରେ ରହିଥିବା ସମସ୍ତ ଗୀତକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। ଏହି ସିନେମାଟି ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା।
ଚାଲି ଯାଇଥାନ୍ତି ରାଣା ସାହେବ। ଯଦି ଭାଲୁ କି ବାଘ ହେଇଥାନ୍ତା, ଏ ମେମ୍ ସାହେବକୁ ଛାଡ଼ି ଚାଲି ଯାଇଥାନ୍ତି। ତାଙ୍କ ଉପରେ ଭରସା ଅଛି ସାହେବ।
2015 ମସିହାରେ ଓଡ଼ିଆ ଅଭିନେତା ଅମ୍ଳାନ ଦାସ ମଧ୍ୟ ଏକ ସରଳ ଗାଉଁଲି ଯୁବକ ଚରିତ୍ରରେ ନଜର ଆସିଥିଲେ। ସିନେମାର ନାଁ ରହିଥିଲା ନୂଆ ନୂଆ ପ୍ରେମରେ। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ମୁରଲୀଧରନ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ସିନେମାର ମୁଖ୍ୟ ଭୂମିକାରେ ଅମ୍ଳାନ ଦାସ, ପତ୍ରାଳୀ, ମିହିର ଦାସ, ଅପରାଜିତା ମହାନ୍ତି, ମୀନକେତନ ଦାସ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ଅମ୍ଳାନ ଦାସ ଏକ ସରଳ ଗାଉଁଲି ଟୋକା ଚରିତ୍ରରେ ନଜର ଆସିଥିଲେ। ଏହି ସିନେମାରେ ରହିଥିବା ଶେଷ ଦୃଶ୍ୟକୁ ଲୋକମାନେ ଆଜି ବି ମନେ ରଖିଛନ୍ତି।
ଏତେ କୋର୍ଟ କଚେରୀ, ପୋଲିସ, ସାଙ୍ଗସାଥି ସମସ୍ତେ କହିସାରିଲା ପରେ ଆଜି ଜାଣିପାରିଲା।
2025 ମସିହାରେ ଓଡ଼ିଶାର ଚକୋଲେଟ୍ ବୟ ଭାବେ ପରିଚିତ ସବ୍ୟସାଚୀ ମିଶ୍ର ମଧ୍ୟ ଏକ ସିନେମାରେ ଗାଉଁଲି ଯୁବକ ଚରିତ୍ରରେ ନଜର ଆସିଥିଲେ। ସିନେମାର ନାଁ ରହିଥିଲା ଅନନ୍ତା। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସବ୍ୟସାଚୀ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର। ସିନେମାର ମୁଖ୍ୟ ଭୂମିକାରେ ସବ୍ୟସାଚୀ ମିଶ୍ର, ସୂର୍ଯ୍ୟମୟୀ ମହାପାତ୍ର, କୁନା ତ୍ରିପାଠୀ ପ୍ରମୁଖ ଅଭିନୟ କରିଥିଲେ। ସ୍ୱର୍ଗତ ଫକୀରମୋହନ ସେନାପତିଙ୍କ ପୁସ୍ତକରୁ ଏହି ସିନେମାଟି ଅନୁପ୍ରାଣିତ ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, କେବଳ ଏହି ସିନେମା ପାଇଁ ଅଭିନେତା ସବ୍ୟସାଚୀ ମିଶ୍ର ନିଜ ଓଜନ 100 କେଜି ପର୍ଯ୍ୟନ୍ତ ବଢ଼ାଇଥିଲେ। ଏହି ସିନେମାରେ ସବ୍ୟସାଚୀ ମିଶ୍ର ଜଣେ ସାଧାରଣ ସରଳ ଗାଉଁଲି ଯୁବକ ଚରିତ୍ରରେ ନଜର ଆସିଥିଲେ। ଏହି ସିନେମାରେ ସବ୍ୟସାଚୀ ମିଶ୍ରଙ୍କ ଅଭିନୟକୁ ଲୋକମାନେ ଖୁବ୍ ପସନ୍ଦ କରିଥିଲେ।
ଯେତେବେଳେ ହବ, ମେଘ ଫଟେଇକିରି ହବ, ନଈ ଚିରିକିରି ହବ, ହଁ।
ଚଳିତ ବର୍ଷ ଏପ୍ରିଲ ମାସରେ, ଅର୍ଥାତ୍ 2026 ମସିହା ଏପ୍ରିଲ 24 ତାରିଖରେ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା। ସିନେମାର ନାଁ ରହିଥିଲା କାଙ୍ଗୁଲା। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅଶ୍ୱିନୀ ତ୍ରିପାଠୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବୈଦ୍ୟନାଥ ଦାସ। ସିନେମାର ମୁଖ୍ୟ ଭୂମିକାରେ ସମ୍ବିତ ଆଚାର୍ଯ୍ୟ ଏବଂ ସୂର୍ଯ୍ୟମୟୀ ମହାପାତ୍ର ଅଭିନୟ କରିଥିଲେ। ମା କାଳୀଙ୍କ ଦଣ୍ଡନାଚକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ସିନେମାରେ ଅଭିନେତା ସମ୍ବିତ ଆଚାର୍ଯ୍ୟ ଜଣେ ଗାଉଁଲି ଯୁବକ ଚରିତ୍ରରେ ନଜର ଆସିଥିଲେ। ଏହି ସିନେମାଟି ସୁପରହିଟ୍ ସାବ୍ୟସ୍ତ ହୋଇଛି।
ବିଜନେସ୍ କରିବି। ହାୟ ହାୟ ହାୟ, ଆଜ ଚିହ୍ନି ପାରିଲୁ ଟି?
2022 ମସିହାରେ ମଧ୍ୟ ଓଡ଼ିଆ ଅଭିନେତା ଅମ୍ଳାନ ଦାସ ଏକ ସରଳ ଗାଉଁଲି ଯୁବକ ଚରିତ୍ରରେ ନଜର ଆସିଥିଲେ। ସିନେମାର ନାଁ ରହିଥିଲା ଲଗାମ। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ପିନୁ ନାୟକ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅମ୍ଳାନ ଦାସ, ତମନ୍ନା ବ୍ୟାସ, ହରିହର ମହାପାତ୍ର ପ୍ରମୁଖ ଅଭିନୟ କରିଥିଲେ। ଅବଶ୍ୟ ଏହି ସିନେମାଟି କୌଣସି ଥିଏଟରରେ ରିଲିଜ୍ ହୋଇନଥିଲା। ଏହି ସିନେମାଟି ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିଲା। ଏହି ସିନେମାରେ ଅମ୍ଳାନ ଦାସ ଏକ ଗାଉଁଲି ଯୁବକ ଚରିତ୍ରରେ ନଜର ଆସିଥିଲେ। ସିନେମାର କାହାଣୀ ଅନୁଯାୟୀ ଅମ୍ଳାନ ଦାସ କାମଧନ୍ଦା ପାଇଁ ଓଡ଼ିଶା ବାହାରକୁ ଯାଇଥିଲେ ଏବଂ କୋଭିଡ଼ ସମୟରେ ସେ କାମ ନ ପାଇ ନିଜ ଗାଁକୁ ଫେରିଥିଲେ। କିନ୍ତୁ ଗାଁର ଲୋକମାନେ କୋଭିଡ଼ ପାଇଁ ଅମ୍ଳାନ ଦାସକୁ ତାଙ୍କ ଗାଁରେ ପଶିବାକୁ ଦେଇନଥିଲେ।
ଆପଣଙ୍କ ଭଳି ପାରିବାର ଓ ଶିକ୍ଷିତ ଲୋକମାନେ ଯଦି ନିଜ ନିଜ ଗାଁରେ ଗୋଟେ ଗୋଟେ ଛୋଟ ଛୋଟ ଫ୍ୟାକ୍ଟ୍ରି କିମ୍ବା ସଂସ୍ଥା ଗଢ଼ନ୍ତେ।
2007 ମସିହାରେ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଏକ ଜଙ୍ଗଲରେ ରହୁଥିବା ଯୁବକ ଚରିତ୍ରରେ ନଜର ଆସିଥିଲେ। ସିନେମାର ନାଁ ରହିଥିଲା ଧନରେ ରଖିବୁ ଶପଥ ମୋର। ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସଞ୍ଜୟ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତିରାଜ ଖୋସଲା। ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଅର୍ଚିତା ସାହୁ, ମିହିର ଦାସ, ଅପରାଜିତା ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାରେ ଅନୁଭବ ମହାନ୍ତି ଜଙ୍ଗଲରେ ରହୁଥିବା ଏକ ଯୁବକ ଚରିତ୍ରରେ ଅଭିନୟ କରିଥିବା ବେଳେ ଅର୍ଚିତା ସାହୁ କିନ୍ତୁ ସହରରେ ରହୁଥିବା ଏକ ମଡ଼ର୍ଣ୍ଣ ଝିଅ ଚରିତ୍ରରେ ନଜର ଆସିଥିଲେ। ତେବେ କେବଳ ଓଡ଼ିଆ ହିରୋ ନୁହନ୍ତି, ଅନେକ ଓଡ଼ିଆ ହିରୋଇନ୍ମାନେ ମଧ୍ୟ ଓଡ଼ିଆ ସିନେମାରେ ସରଳ ଗାଉଁଲି ଯୁବତୀ ଚରିତ୍ରରେ ନଜର ଆସିଛନ୍ତି, ଯେଉଁଥିରେ ଅର୍ଚିତା ସାହୁ, ବର୍ଷା ପ୍ରିୟଦର୍ଶିନୀଙ୍କ ଭଳି ଅନେକ ବଡ଼ ବଡ଼ ଅଭିନେତ୍ରୀମାନେ ମଧ୍ୟ ସାମିଲ ରହିଛନ୍ତି। ତେବେ ଓଡ଼ିଆ ଅଭିନେତ୍ରୀମାନେ କେଉଁ କେଉଁ ସିନେମାରେ ଆଦିବାସୀ ଯୁବତୀ ଚରିତ୍ରରେ ଅଭିନୟ କରିଛନ୍ତି, ଯଦି ଆପଣମାନେ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ପାର୍ଟ 2 ବୋଲି ନିଶ୍ଚିତ ଲେଖନ୍ତୁ। ମୁଁ ନିହାତି ଏନେଇ ଏକ ଭିଡ଼ିଓ ଆଣିବି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।